ସମାଧାନର ରାସ୍ତା ବାହାରୁନି। ଶାସକ ଦଳ ସିନା ବିଧାନସଭା ଭିତରେ କୁଲ ବୋଲି ଦର୍ଶାଇ ପ୍ରଶ୍ନକାଳରେ ଚୁପ୍ ବସୁଛନ୍ତି, କିନ୍ତୁ ସର୍ବଦଳୀୟ ବୈଠକରେ ବିରୋଧୀଙ୍କ କଥା ମାନିବାକୁ ନାରାଜ। ବିରୋଧୀ ବି ନଛୋଡ଼ ବନ୍ଧା, ଯେଉଁଥିପାଇଁ ସର୍ବଦଳୀୟ ବୈଠକରେ ସହମତି ହୋଇପାରୁନି। ଆଜି ବି ବାରମ୍ବାର ମୁଲତବୀ ହୋଇଥିଲା ଗୃହ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ହଟ୍ଟଗୋଳ କରିଥିଲେ। ବିଜେପି ସଦସ୍ୟ କଳା ଗାଉନ ପିନ୍ଧି ପ୍ରତିବାଦ କରିଥିବା ବେଳେ କଂଗ୍ରେସ ନାରାବାଜି କରିଥିଲା।
ମାନେ ଏକ ଦୁର୍ଭାଗ୍ୟ। ଆଜି ବି ଦାବି କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ମିଟିଂ ଆସନ୍ତୁ, ଆଲୋଚନା ସଫଳ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଆସନ୍ତିନି, ଆଉ ଯେଉଁମାନେ ଆସନ୍ତି ସେମାନେ ଫେର ଆଉଥରେ ମୁଖ୍ୟମନ୍ତ୍ରୀ ପଛେ ଗୋଟିଏ କଥା ପରେ ପଚାରିବାକୁ ଯାଆନ୍ତି, 2 ଘଣ୍ଟା ଚାଲିଯାଏ।
ସମ୍ବିଧାନର ବ୍ୟବସ୍ଥା ଭିତରେ ବାଚସ୍ପତିଙ୍କର ଅକ୍ଷମ କ୍ଷମତା ଅଛି, କିନ୍ତୁ ଯେଉଁ ମୁହୂର୍ତ୍ତ ବର୍ତ୍ତମାନ ହେଇଛି, ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଛି ଯେ ସର୍ବଦଳୀୟ ବୈଠକରେ ଗୃହର ନେତା ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି ଉପସ୍ଥିତ ରହିଲେ ବୋଧ ହୁଏ ସମାଧାନ ବାହାରିବ ବୋଲିକା ମୁଁ ଆଶା ପ୍ରକଟ କରୁଛି।
ବିରୋଧୀଙ୍କ ଏଭଳି ଜିଦ୍ର ମୁକାବିଲା ପାଇଁ ଶାସକ ଦଳ ବି ଆପଣାଇଛି ନୂଆ ରଣନୀତି। ଗୃହରେ ବିରୋଧୀ ହଟ୍ଟଗୋଳ କରିବା ବେଳେ ଚୁପ୍ ରହୁଥିବା ଶାସକ ଦଳ ବାହାରେ ବିରୋଧୀଙ୍କୁ କରୁଛି ସମାଲୋଚନା। ଆଉ ବିରୋଧୀ ଜାଣିଶୁଣି ଗୃହ ଚଳାଇ ଦେଉନଥିବା କହୁଛି।
ଗୋଟେ କା ନବା, ଗୋଟେ ଆଳ ଦେଖେଇବା, ମୁଖ୍ୟମନ୍ତ୍ରୀ ନ ବସିଲେ ଆମେ ଯିବୁ ନାହିଁ, ଏହା ଏକ କା ବ୍ୟତୀତ ଆଳ ବ୍ୟତୀତ କିଛି ନୁହଁ। ଯଦି ବିରୋଧ ଚାହୁଁନାହାନ୍ତି ଗୃହ ଚାଲୁ ବୋଲି, ତାହେଲେ ସ୍ପଷ୍ଟ ଭାବରେ କହିବା ଦରକାର।
ସର୍ବଦଳୀୟ ବୈଠକ ଜାରି ଅଛି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସର୍ବଦଳୀୟ ବୈଠକ ବସିଛି। ସମାଧାନ ମୁଁ ଆଶା କରୁଛି ଅତି ଶୀଘ୍ର ହେବ।
ଶାସକ ଓ ବିରୋଧୀ ଉଭୟ କହୁଛନ୍ତି ଗୃହ ଠିକ୍ ଭାବେ ଚାଲୁ, କିନ୍ତୁ କାର୍ଯ୍ୟରେ ତାହା ଦେଖିବାକୁ ମିଳୁନି। ଫଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇପାରୁନଥିବା ବେଳେ ଅଯଥାରେ ସମୟ ନଷ୍ଟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା, ରବୀନ୍ଦ୍ର ଓ ଦୁର୍ଗାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।
ରାଜ୍ୟରେ ସାମ୍ବିଧାନିକ ସଙ୍କଟ ଦେଖାଯାଇଥିବା ଅଭିଯୋଗ କରି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି କଂଗ୍ରେସ। ବିରୋଧୀ ଦଳ ନେତାଙ୍କୁ ବିଧାନସଭାରେ କହିବାକୁ ସୁଯୋଗ ଦିଆଯାଉନଥିବାରୁ ଏଭଳି ଅଭିଯୋଗ ଆଣିଛି ଦଳ। ଏଥିପାଇଁ ବିଧାନସଭା ପ୍ରକୋଷ୍ଠରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକମାନେ ପ୍ରୋଟେଷ୍ଟ ମାର୍ଚ୍ଚରେ ଯାଇ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି। ବିଧାନସଭାରେ ବିରୋଧୀଙ୍କ କଣ୍ଠରୋଧ କରାଯାଉଥିବାରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ସେମାନେ ଦାବି କରିଛନ୍ତି। ତେବେ କଂଗ୍ରେସର ଏହି ଦାବିକୁ ଖଣ୍ଡନ କରିଛି ବିଜେଡି। କହିଛି, ବିଧାନସଭା ଚଳାଇବାରେ ବିରୋଧୀଙ୍କ ଭୂମିକା ବି ରହିଛି, ତେଣୁ ସେମାନେ ବି ତାଙ୍କର ସାମ୍ବିଧାନିକ ଦାୟିତ୍ୱ ତୁଲାଇବା ଦରକାର।
ବିରୋଧୀ ଦଳ ନେତାଙ୍କୁ କୁହାଇ ନ ଦେବା ପାଇଁ ଏବଂ ବଜେଟ୍ ସେସନରେ 2 ଦିନ ଧରିକରି ଗୃହକୁ ଅଚଳ କରୁଛି। ମୁଖ୍ୟମନ୍ତ୍ରୀଙ୍କର ରହିବାର ଅଧିକାର ନାହିଁ, ସେ ଇସ୍ତଫା ଦିଅନ୍ତୁ କିମ୍ବା ଯଦି ଇସ୍ତଫା ନ ଦେବେ ତାହେଲେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ 356 ଧାରା ପ୍ରୟୋଗ କରାଯାଉ।
ଆର୍ଟିକଲ 356 ନେଇକି ଯିବାଟା ଅତ୍ୟନ୍ତ ହାସ୍ୟାସ୍ପଦ। ଯେତେବେଳେ ମାନ୍ୟବର ବାଚସ୍ପତି ବିଜନେସ୍ ଆଡଭାଇଜରୀ କମିଟି ମିଟିଂ ଡାକିଛନ୍ତି ଏବଂ ପରେ ସର୍ବଦଳୀୟ ବୈଠକ ଡାକିଛନ୍ତି, ସେହି ବୈଠକରେ ଯୋଗଦାନ ନ ଦେଇକି ରାଜ୍ୟପାଳ ମହୋଦୟଙ୍କ ପାଖରେ ପହଞ୍ଚିବାଟା ନିଶ୍ଚିତ ରୂପରେ ଦର୍ଶାଉଛି ସେମାନେ ରାଜନୀତିକରଣ କରିବାକୁ ଚାହୁଁଛନ୍ତି।
ଘୋଷଯାତ୍ରାକୁ ନେଇ ପ୍ରଥମ ସମନ୍ୱୟ ବୈଠକ ଶେଷ। ଚଳିତ ବର୍ଷ ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରିବାକୁ ବୈଠକରେ ହୋଇଛି ଆଲୋଚନା। ତେବେ ଏନେଇ 7 ଦିନ ମଧ୍ୟରେ ଆକ୍ସନ ପ୍ଲାନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି।
ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସେଥିପାଇଁ ଏବେଠୁ ତତ୍ପର ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ରଥଯାତ୍ରା କିପରି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେବ, ସେ ନେଇ ବସିଥିଲା ପ୍ରଥମ ସମନ୍ୱୟ କମିଟି ବୈଠକ। ଏହି ବୈଠକରେ ସମସ୍ତ ବିଭାଗକୁ 7 ଦିନ ମଧ୍ୟରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ପ୍ରତ୍ୟେକ ବିଭାଗ ନିଜ ସ୍ତରରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ରଥଯାତ୍ରା ସମୟରେ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ବିଶେଷକରି ସହରର ପରିମଳ ଓ ସ୍ୱାସ୍ଥ୍ୟ ବିଭାଗ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେବେ ଏନେଇ 3 ଦିନ ମଧ୍ୟରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୌର ସଂସ୍ଥା ପକ୍ଷରୁ ସହରର ଡ୍ରେନ୍ ସଫେଇ କାମ ଆରମ୍ଭ ହୋଇଥିବା ବେଳେ ମେ ଶେଷ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସ୍ୱାସ୍ଥ୍ୟ ଆଉ ମାନେ ପରିମଳ ଦୁଇଟାକୁ ମିଶିକିରି ତାକୁ ଗୋଟେ ଆକ୍ସନ୍ ପ୍ଲାନ୍ କରିବେ, କେଉଁ ଦିନ ଭିତରେ କ'ଣ କାମ କରିବେ, କେମିତି କରିବେ, ସେଇଟା ସେ ବିଷୟରେ ଆମେ ସେଇଟା ମ୍ୟୁନିସିପାଲିଟି ସାଙ୍ଗରେ ମାନେ ବସି will chalk out the program.
ଯେଉଁ ଯେଉଁ ଜାଗାରେ ପ୍ରିପେୟାର୍ଡନେସ୍ ଆମର ନାହିଁ, ଆମେ ମଧ୍ୟ ସେବାୟତ ଭାଇମାନଙ୍କଠୁ, ମିଡ଼ିଆ ଭାଇମାନଙ୍କଠୁ ଏବଂ ସମସ୍ତଙ୍କଠୁ ଆମେ ଶୁଣିଲୁ ଏବଂ ଆମେ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରି ଆମେ ଡେଟ୍ ଫିକ୍ସ କରିଛୁ କୋଉଟା କେବେ ସରିବ ବୋଲି।
ସେହିପରି ରଥଯାତ୍ରା ପୂର୍ବରୁ ସହରର ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ହୋଇଛି। ସମସ୍ତ ହୋଟେଲ, ଲଜିଂ, ଧର୍ମଶାଳାରେ ପାଣି ଟାଙ୍କି, କୂଅଗୁଡ଼ିକୁ ବିଶୋଧନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷକରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଡ୍ରେନ୍, ରାସ୍ତା କାମ ନେଇ ବୈଠକରେ ଅଭିଯୋଗ ହୋଇଥିଲା। ଫଳରେ ଆରଡିସି ନିଜେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଏଥିସହ ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସହରରେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ସେସୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଲୋକଙ୍କ ପାଇଁ ରଥଯାତ୍ରା ପାଇଁ ଯାହା ଆବଶ୍ୟକ, ସେ ପ୍ରକଳ୍ପ ପାଇଁ କିଛି କାମ ଅଟକି ଯିବାର ନାହିଁ। ତେଣୁ ରଥଯାତ୍ରାରେ କୌଣସି ବିଘ୍ନ ହେବାର ନାହିଁ।
ମହାପ୍ରଭୁଙ୍କର ନବକଳେବର ରଥଯାତ୍ରା ଏମିତି ବହୁତ ସୁରୁଖୁରୁରେ ହେଲା। ମହାପ୍ରଭୁଙ୍କର ଅନୁକମ୍ପା ଆଶୀର୍ବାଦ ଯୋଗୁଁ ଏ ବର୍ଷ ବି ସେମିତି ହେବ। ପ୍ରତିବର୍ଷ ଏଇଆ ହେଉଛି। ପୁରୀ ସହରର ଅନଗୋଇଂ ପ୍ରୋଜେକ୍ଟ ସବୁ, ସେ ଅନଗୋଇଂ ପ୍ରୋଜେକ୍ଟ ସେମ୍ ଚାଲିବ, କିନ୍ତୁ ରଥଯାତ୍ରାରେ କିଛି ବିଘ୍ନ ହେବନି।
କେବଳ ପାନୀୟ ଜଳ ଓ ଡ୍ରେନେଜ ବ୍ୟବସ୍ଥା ନୁହେଁ, ଯାତ୍ରୀ ପରିବହନ ପାଇଁ ଅଧିକ ସଂଖ୍ୟକ ଯାତ୍ରୀବାହୀ ବସ୍କୁ ସ୍ୱତନ୍ତ୍ର ପରମିଟ୍ ଦେବାକୁ ନିଷ୍ପତ୍ତି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମିଶ୍ର, ନ୍ୟୁଜ୍ 7।
କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ଉତ୍ସବ ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଟିଏସ୍ ଠାକୁର ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ଆମ୍ପି ଥିଏଟର ପରିସରରେ ଚାଲିଛି ସମାବର୍ତ୍ତନ ଉତ୍ସବ। ଏଥିରେ 135 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ୍ପି ଥିଏଟର ପରିସରରେ ଅଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, କ'ଣ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ?
ବିଭୂତି, ବର୍ତ୍ତମାନ ଆପଣ ନିଜେ ସିଧା ଦୃଶ୍ୟ ଦେଖିପାରୁଥିବେ ଯେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ବର୍ତ୍ତମାନ ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କର ଉପାଧି ପ୍ରଦାନ କରୁଛନ୍ତି ଏବଂ ଏହାର କିଛି ସମୟ ପୂର୍ବରୁ ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଠାକୁର ମଧ୍ୟ ଦୁଇ ଜଣ ଯିଏ ସଫଳତମ ବିଦ୍ୟାର୍ଥୀ ସେମାନଙ୍କୁ ଡକ୍ଟରେଟ୍ ଉପାଧି ପ୍ରଦାନ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ 7 ଜଣଙ୍କୁ LLM degree ପ୍ରଦାନ କରିସାରିଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ ଜଷ୍ଟିସ୍ ବିନୀତ ଶରଣ ଛାତ୍ରଛାତ୍ରୀ।
ଦେବୀପ୍ରସାଦ, ଏହାପରେ କ'ଣ କାର୍ଯ୍ୟକ୍ରମ ରହିଛି?
ଆମେ ସୂଚନା ଦେଇପାରିବା, ଇଏ ହେଉଛି ଜାତୀୟ। ଦେଖନ୍ତୁ, ପ୍ରାୟ 135ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ଡିଗ୍ରୀ ନେଉଛନ୍ତି। ତେଣୁ ସେମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ବୋଲି କୁହାଯାଇପାରେ। ତ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଏ ଉତ୍ସବ ଶେଷ ହେବାକୁ ପାଖାପାଖି ଆହୁରି 30ରୁ 40 ମିନିଟ୍ ଭଳି ସମୟ ଲାଗିବ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ରହିଛି। କିନ୍ତୁ ଯାହା ଆଜିର ପ୍ରଥମରୁ ସିଡ୍ୟୁଲ୍ ରହିଥିଲା, ସେଇ ଅନୁସାରେ ପ୍ରଧାନ ବିଚାରପତି ଆଜି ପ୍ରଥମେ ଆମ୍ପି ଥିଏଟରରେ ଗାର୍ଡ ଅଫ୍ ଅନର ଗ୍ରହଣ କରିଥିଲେ। ତାପରେ ଯାହା କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ମୁତାବକ ସମସ୍ତ ବିଶ୍ୱବିଦ୍ୟାଳୟମାନଙ୍କରେ ବୃହତ ଜାତୀୟ ପତାକା ଉତ୍ତୋଳନ କରାଯିବ, ସେ କାର୍ଯ୍ୟ ମଧ୍ୟ ଆଜି ସମ୍ପନ୍ନ ହୋଇଛି। ଏବଂ କହିବାକୁ ଗଲେ ରାଜ୍ୟର ସର୍ବବୃହତ, ରାଜ୍ୟର ଇଏ ଗୋଟେ ପ୍ରଥମ ଘଟଣା ବୋଧହୁଏ ଯେ ସର୍ବବୃହତ ଜାତୀୟ ପତାକା ଆଜି ଉତ୍ତୋଳିତ ହୋଇଛି। ତାପରେ ସମାବର୍ତ୍ତନ ଉତ୍ସବରେ ସମସ୍ତ ବରିଷ୍ଠ ଅତିଥିମାନେ ଯୋଗ ଦେଇ ବର୍ତ୍ତମାନ ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କର ଯାହା ବି ସମ୍ବର୍ଦ୍ଧନା ପର୍ବ ରହିଛି ତାକୁ ସମ୍ପନ୍ନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଡକ୍ଟରେଟ୍ ଡିଗ୍ରୀ, 7 ଜଣଙ୍କୁ LLM ପଦ ଦିଆସରିବା ପରେ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ବେଶ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସେମାନଙ୍କର ଡିଗ୍ରୀ ପ୍ରଦାନ କରୁଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ। ଆପଣ ଟିକେ ଦୃଶ୍ୟକୁ ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ, ଯେ ଠିକ୍ ମଞ୍ଚର ପଛପଟେ ଆପଣ ଦେଖିପାରୁଥିବେ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ସମ୍ମାନିତ ହୋଇସାରିଛନ୍ତି ବା ସମ୍ବର୍ଦ୍ଧିତ ହୋଇସାରିଛନ୍ତି ସମାବର୍ତ୍ତନ ଉତ୍ସବର, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଏଥିରେ ମଧ୍ୟ କିଛି ଭିନ୍ନକ୍ଷମ ଛାତ୍ର ବର୍ତ୍ତମାନ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇ ନିକଟରେ ଯେଉଁ ଛାତ୍ର ସମ୍ମାନ ଗ୍ରହଣ କରି ଫେରୁଛନ୍ତି, ସେ ଜଣେ ଭିନ୍ନକ୍ଷମ ଛାତ୍ର ଏବଂ ସେ ମଧ୍ୟ ତାଙ୍କର LLB degree ବର୍ତ୍ତମାନ ସେ ନେଇ ଏଠାରୁ ଯାଉଛନ୍ତି। କହିବାକୁ ଗଲେ ଆମେ ଯଦି ସେଇ ଦୃଶ୍ୟକୁ ମୁଖ୍ୟ ପ୍ରଧାନ ବିଚାରପତିଙ୍କର ମୁହଁକୁ ଆପଣ ଯଦି ଟିକେ ଦେଖିପାରୁଥିବେ, ଜଷ୍ଟିସ୍ ଠାକୁର, ତାଙ୍କ ମୁହଁରେ ମଧ୍ୟ ସେ ହସ ଆମେ ଦେଖିପାରିଲୁ। ଅର୍ଥାତ୍ ସେ ଆଜି ଯେଉଁଭଳି ଭାବରେ ଉତ୍ସାହିତ କରିଛନ୍ତି ଯୁବଗୋଷ୍ଠୀକୁ ଯେ ଦେଶର ଭବିଷ୍ୟତ ବର୍ତ୍ତମାନ ଯୁବଗୋଷ୍ଠୀଙ୍କ ଉପରେ ନିର୍ଭର କରୁଛି। ସାମାଜିକ ନିରାପତ୍ତା ଠାରୁ ଆରମ୍ଭ କରି ଅର୍ଥନୈତିକ ବିକାଶ ଏବଂ ତା ସହିତ ରାଜନୈତିକ କ୍ଷେତ୍ରରେ ମଧ୍ୟ କେମିତି ସନ୍ତୁଳନ ବଜାୟ ରହିପାରିବ, ସେ ନେଇ ଯୁବଗୋଷ୍ଠୀମାନେ ଆଗଭର ହୁଅନ୍ତୁ ବୋଲି ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ଠାକୁର ଉଦ୍ବୋଧନ ଦେଇଛନ୍ତି। ତା ସହିତ ଆଉ ଗୋଟେ ବିଶିଷ୍ଟ ଆହ୍ୱାନ ମଧ୍ୟ ଦେଇଛନ୍ତି ଯେ ପ୍ରତ୍ୟେକ ନ୍ୟାୟାଳୟରେ ଯେଉଁ ବିଚାରପତିମାନେ ରହିଛନ୍ତି, ସେମାନେ ଯୁବ ଆଇନଜୀବୀମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରନ୍ତୁ। ଅର୍ଥାତ୍ ପ୍ରଧାନ ବିଚାରପତି ସମ୍ଭବତଃ ଯୁବଗୋଷ୍ଠୀଙ୍କ ଭିତରେ ଭାରତର ଭବିଷ୍ୟତକୁ ଖୋଜି ପାଇଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଉତ୍ସାହପ୍ରଦ ଭାଷଣ ପ୍ରଦାନ କରିଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଠାକୁର, ଏହା ନିଶ୍ଚିତ ଭାବରେ ଏଇ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଉଥିବା ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଉତ୍ସାହ ଭରିଦେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ।
ଆଉ ଗୋଟେ ମହତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ
ଦେବୀପ୍ରସାଦ, ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ, ଦୃଶ୍ୟ ଦେଖୁଛୁ ଯେ ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି, ସେ ଯେଉଁ ଛାତ୍ରଛାତ୍ରୀମାନେ ଡିଗ୍ରୀ ପ୍ରଦାନ କରୁଛନ୍ତି ତାଙ୍କ ପାଇଁ ନିହାତି ଭାବରେ ବର୍ତ୍ତମାନ ଗୋଟେ ଖୁସିର ମୁହୂର୍ତ୍ତ ଏବଂ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଯିଏ ଅଛନ୍ତି ପ୍ରଧାନ ବିଚାରପତି, ସେ ମଧ୍ୟ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି, ରାଷ୍ଟ୍ରର ବିକାଶରେ, ସମାଜର ବିକାଶରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର।